ପର୍ଯ୍ୟଟନସ୍ଥଳୀ କ୍ଷେତ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ସତ୍ୟବ୍ରତ ସାମଲ। ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ, ଯିଏ ଏରସମା ଅଞ୍ଚଳର ପ୍ରସିଦ୍ଧ ପଞ୍ଚପଲ୍ଲୀ ଗ୍ରାମେଶ୍ୱର ମହାଦେବ, ସେଠି ଆମେ ଯିବା। ତ ସେଠି ଦେଖିବା ଯେଉଁ ପବିତ୍ର ଶୈବପୀଠରେ ଯେଉଁ ଜଳାଭିଷେକ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ଚାଲିଛି। ସେଠି ଆମେ ସିଧାସଳଖ ପଚାରି ଯାଇ ଦେଖିବା କେମିତି କ'ଣ ରହିଛି। ହଜାର ହଜାର ଶ୍ରଦ୍ଧାଳୁ ଯେଉଁ ଭିଡ଼ ଲାଗିଛନ୍ତି ଜଳାଭିଷେକ ମହାପ୍ରଭୁ ମହାଦେବଙ୍କ ଉପରେ ଯେଉଁ ପାଣି ଢାଳିବା ପାଇଁ ଆସୁଛନ୍ତି। ତ ସେଠି ଅନେକ ଦୂରରୁ, ଖାଲି ଜଗତସିଂହପୁର ଭିତରେ କହିବାନି, ତ ଅନେକ ଦୂରରୁ ମଧ୍ୟ, ଦୂର ଦୂରାନ୍ତରରୁ, ଜିଲ୍ଲାମାନଙ୍କରୁ ମଧ୍ୟ ଜଳାଭିଷେକ କରିବା ପାଇଁ ଆସୁଛନ୍ତି। ଆମେ ସିଧାସଳଖ ଯାଇ ସେଠି ଦେଖି ପରଖିବା, ଦେଖିବା, ଜାଣିବା ମହାପ୍ରଭୁଙ୍କ ବିଷୟରେ କ'ଣ ରହିଛି ସେଠି ତାତ୍ପର୍ଯ୍ୟ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ପ୍ରଭୁ ଗ୍ରାମେଶ୍ୱରଙ୍କର ମନ୍ଦିର ପରିସର ଭିତରେ ଅଛୁ। ଭକ୍ତମାନେ ଯେଉଁ ଜଳାଭିଷେକ କରି ରଖିଛନ୍ତି, ତାଙ୍କ ଜଳ ଧରିକିରି ମନ୍ଦିର ପରିକ୍ରମା କରୁଛନ୍ତି। ମନ୍ଦିର ପରିକ୍ରମା ପରେ ଯେଉଁ ମହାପ୍ରଭୁଙ୍କ ଉପରେ ଯେଉଁ ଜଳ ଲାଗି ହୁଏ, ଜଳ ଲାଗି ମଧ୍ୟ ପ୍ରଦାନ କରିବେ। ଯେଉଁ ମାନସିକ ଅନେକ ଦୂର ଦୂରାନ୍ତରୁ ଆସିଛନ୍ତି ସେମାନେ, ଦେଖିପାରୁଥିବେ ଆପଣ କେଉଁଭଳି ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଛି। ଏଠି ଆମେ ସିଧାସଳଖ ଦେଖେଇବୁ, କିଛି ମା ମାନେ ବସିଛନ୍ତି, ତ ସେମାନେ ସେ ଜଳାଭିଷେକ କରିସାରିଲେଣି। ସିଧାସଳଖ ଆମେ ତାଙ୍କଠାରୁ ପଚାରି ବୁଝିବା କ'ଣ ରହିଥିଲା ତାଙ୍କ ମାନସିକ, କେଉଁଠୁ ଆସିଛନ୍ତି। ମା, କ'ଣ କହିବେ ଆପଣ, କେତେ ଦୂର ଦୂରାନ୍ତରୁ ଆସିଛନ୍ତି ଆପଣ ପାଣି ଜଳ ଲାଗି କରିବା ପାଇଁ ଶ୍ରାବଣ ମାସରେ?
30-40 କିଲୋମିଟର ଦୂରରୁ ଆସିଛୁ।
କେଉଁଠୁ ଆସିଛନ୍ତି ଆପଣ?
ଆମେ ତିର୍ତ୍ତୋଲ।
ତିର୍ତ୍ତୋଲରୁ ଆସନ୍ତି। ପ୍ରତିବର୍ଷ ଆସନ୍ତି?
ନାଇଁ, ଏଇ ବର୍ଷ ନୁହଁ।
ପ୍ରଥମ ଆସିଛନ୍ତି। ତ ଆପଣଙ୍କର କ'ଣ ଯେଉଁ ମାନସିକ ଯେଉଁ ଆପଣଙ୍କର ଇଚ୍ଛା ଥିଲା, ଆପଣ ଏଠି ଆସିଲା ପରେ ସେ ମାନସିକ ପୂରଣ ହେବ? ଆଉ ପ୍ରଭୁଙ୍କର କ'ଣ ଏମିତି ରହିଛି?
ମାନସିକ ଆଗ ମାନସିକ ପୂରଣ ହେଲା ବୋଲି ଆମେ ଆସିଛୁ ପାଣି ଢାଳିବା ପାଇଁ।
ତ କ'ଣ ମାନେ ପ୍ରଭୁଙ୍କର ମହିମା ଉପରେ କ'ଣ କହିବେ?
ପ୍ରଭୁଙ୍କର ତ ମହିମା ଅଛି। ମହିମା ନଥିଲେ କ'ଣ ଏତେ ଭକ୍ତ ହେଇଥାନ୍ତେ କି? ପ୍ରଭୁଙ୍କର ମହିମା ବହୁତ ଅଛି।
ଦେଖୁଥିଲେ, ଯେଉଁ କଥା କହୁଥିଲେ ମା ଜଣକ, ପ୍ରଭୁଙ୍କର ଯେଉଁ ଅପୂର୍ବ ମହିମା ରହିଛି, ତାଙ୍କ ସେମାନେ ତାଙ୍କର କୌଣସି ନା କୌଣସି ମାନସିକ ରଖିଥିଲେ, ମାନସିକ ପୂରଣ ହୋଇଯାଇଛି, ସେଥିପାଇଁ ସେମାନେ ଆସିଛନ୍ତି ଜଳଲାଗି କରିବା ପାଇଁ। ତ ଆପଣମାନେ ଆମେ ସିଧାସଳଖ ଆମେ ଏଇଠି ଆଉ ଜଣେ ଭକ୍ତ ଅଛନ୍ତି, ସିଧାସଳଖ ତାଙ୍କୁ ଆମେ ପଚାରିବୁ। କ'ଣ କହିବା, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ଘର ହେଲା ଭରାଳ ରାହାମା, ଡିଷ୍ଟ୍ରିକ୍ଟ ଜଗତସିଂହପୁର। ଆଉ 2 ବର୍ଷ ହେଲା କୋଭିଡ଼ ସକାଶେ ବନ୍ଦ ଥିଲା ମନ୍ଦିର। ବହୁ ଭକ୍ତ ସମାଗମ ଆଜି ହେଇଛନ୍ତି। ଆଜି ହେଲା ତୃତୀୟ ପାଳି। ଯାହା ପ୍ରଭୁଙ୍କର ବହୁ ଆଶୀର୍ବାଦ ଯୋଗୁଁ ଆମେ ବହୁତ ଦୂରରୁ ଚାଲି ଚାଲି ଏଠିକି ଆସିଛୁ ଗ୍ରାମେଶ୍ୱରଙ୍କର। ଜୟ ବାବା ଗ୍ରାମେଶ୍ୱରଙ୍କର ଜୟ, ବୋଲ ବମ୍।
ଦେଖୁଥିଲେ, ଯେଉଁ କହୁଥିଲେ, ଯେଉଁ ଦୂର ଦୂରାନ୍ତରୁ ଆସିଛନ୍ତି ତାଙ୍କ ମାନସିକ ପୂରଣ କରିବା ପାଇଁ। କୋଭିଡ଼, ଖାସ କରିକି କୋଭିଡ଼ର ଯେଉଁ 2 ବର୍ଷ ତାଙ୍କର ଅନ୍ତର ଘଟିଥିଲା, ତାଙ୍କ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ଦୂରତା ସୃଷ୍ଟି ହେଇଥିଲା, ସେଇଟା ଆଜି ଫିକା ପଡ଼ିଯାଇଛି। ମାନେ ବହୁତ ଖୁସି ମନରେ ସେମାନେ ଆସି ଜଳାଭିଷେକ କରୁଛନ୍ତି। ଗ୍ରାମେଶ୍ୱରଙ୍କର ପୂଜକ ମହାଶୟ ଅଛନ୍ତି, ତ ଆମେ ତାଙ୍କଠାରୁ ଏଇ ଗ୍ରାମେଶ୍ୱର ମହାପ୍ରଭୁଙ୍କ ବିଷୟରେ ତାଙ୍କଠାରୁ ତାଙ୍କର କ'ଣ ରହିଛି କିମ୍ବଦନ୍ତୀ ଆଉ କାହିଁକି ଗ୍ରାମେଶ୍ୱରକୁ ଗ୍ରାମେଶ୍ୱର ନାମରେ ନାମିତ କରାଗଲା, ସେସବୁ ବିଷୟରେ ଆମେ ପଚାରି ବୁଝିବା। ନନା, ଆପଣ ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି କ୍ଷୀରୋତ୍କର ପଣ୍ଡା। ମୁଁ ଏ ଗ୍ରାମେଶ୍ୱର ମନ୍ଦିରର ପାରମ୍ପରିକ ପୂଜକ ଭାବରେ ଆମ ବାପା ଅଛନ୍ତି, ମୁଁ ବେଳେବେଳେ ଆସିଥାଏ।
ତ ଏ ଯେଉଁ ଗ୍ରାମେଶ୍ୱର ନାମକରଣ କରାଯାଇଛି, ତ କ'ଣ?
ଏ ସଂସାରରେ ଯେତେ ଗୁଡ଼ିଏ ଗ୍ରାମ ରହିଛି, ଗ୍ରାମର ଅର୍ଥ ହେଉଛି ଯେ ଗାଁ ଅର୍ଥ ଯାଇକିରି ଯଦି ଗାଇଲ, ସେ ଗାଁରୁ ପଳେଇଲା ପରେ ଯଦି ଗାଇଲ, ତାହେଲେ ତାର ନାଁ ହେଉଛି ଗାଁ। ଆଉ ସେ ଗାଁର ଈଶ୍ୱର ଯେ ବ୍ରହ୍ମାଣ୍ଡର ନାୟକ, ସେ ହେଉଛି ଗ୍ରାମର ଈଶ୍ୱର ହେତୁ ତାଙ୍କ ନାଁ ଗ୍ରାମେଶ୍ୱର ହୋଇଛି।
ତ କ'ଣ ରହିଛି ଏ ପରମ୍ପରା କି ମନ୍ଦିରର ଆଧ୍ୟାତ୍ମିକ କ'ଣ ରହିଛି ଏଠି?
ଏହାର ଆଧ୍ୟାତ୍ମିକ ହେଉଛି, ସ୍ପେଶାଲିଷ୍ଟ ହେଉଛି ଗ୍ରାମେଶ୍ୱର ହେଉଛନ୍ତି ଯେ ଆମର ଚର୍ମ ରୋଗର ସ୍ପେଶାଲିଷ୍ଟ। ଯେକୌଣସି ଡାକ୍ତର ସଂସାରରେ କେହି ଭଲ କରି ନପାରିଲେ, ଆମର ମହାରୁଦ୍ର ଗ୍ରାମେଶ୍ୱରଙ୍କର ନିଷ୍ଠା ଯଦି 21 ଦିନ ଗୋଟେ ଭକ୍ତ ରୁହେ, ତାହେଲେ ସେ ନିଶ୍ଚିନ୍ତ ଚର୍ମ ରୋଗରୁ ଆରୋଗ୍ୟ ହୋଇଥାଏ। ଆଉ ସମସ୍ତ ଭକ୍ତମାନେ ଯିଏ ଯାହା ମାଗେ, ଜଂ ଜଂ ଚିନ୍ତତେ କାମଃ ତମ୍ ତମ୍ ପ୍ରାପ୍ନୋତି ନିଶ୍ଚିନ୍ତ ମହାରୁଦ୍ର ସଦାଶିବ ଗ୍ରାମେଶ୍ୱର ପ୍ରସାଦ। କିନ୍ତୁ ତରିକା ବା ସେଇଭଳି ଡାକିବାର ଅଛି। ଡାକିଛି ଯିଏ, ପାଇଛି ସିଏ।
ତ ଯେଉଁ ଆମେ ବି କିଛି ଶୁଣିଥିଲୁ ଯେ ଏଠିକାର ଜଙ୍ଗଲ ଅଞ୍ଚଳ ଥିଲା, ଯେ କି ଗାଈଙ୍କ ଦେହରୁ
ଏଠି ଯେଉଁ ଜଙ୍ଗଲ ଥିଲା ତାର ନାଁ କଣ୍ଟୁଣିଆ ଜଙ୍ଗଲ ବୋଲି କୁହାଯାଏ। ଆଉ ପୂର୍ବରୁ ଆମେ ଶୁଣିଛେ ବା ଜାଣିଛେ ମଧ୍ୟ ଯେ ଗର୍ଗପୀଠ, ଗର୍ଗ ମହର୍ଷି, ଯେ କୃଷ୍ଣଙ୍କର ଯେ ହେଉଛନ୍ତି ଆମର ପୁରୋହିତ ଗର୍ଗ ମହର୍ଷି, ସେଠି ଆଶ୍ରମ କରିଥିଲେ। ତ ତାପରେ ଅଚାନକ ଦିନେ ଗାଈଟି ଆସି ଠିଆ ହେଲା ଓ ତା ପନାରୁ ବା ସ୍ତନରୁ କ୍ଷୀର ସ୍ରବିଲା। ତାହାକୁ ଦେଖି ରାଜା ଅନୁମାନ ଖୋଳାଖୋଳି କଲେ। ଏବେ ମହାଦେବ ମୁଣ୍ଡରେ ମଧ୍ୟ ଗୋଟେ କ୍ଷତ ଦାଗ ଅଛି, ଯେ କି ଶାବଳର ଦାଗ ଚିହ୍ନ ଅଛି। ଏହା ହେଉଛି ଗ୍ରାମେଶ୍ୱରଙ୍କର ପ୍ରାଧାନ୍ୟ। ଆଉ କ'ଣ?
ତ ଏ ବିଷୟରେ ତାପରେ ପ୍ରସିଦ୍ଧ କେମିତି ହେଲେ, କ'ଣ ହେଲେ, ଏସବୁ ବିଷୟରେ ଟିକେ ଆମକୁ କୁହନ୍ତୁ।
ଧୀରେ ଧୀରେ ସମସ୍ତ ଲୋକମାନେ ଗୋଟେ ଗୀତ ବାହାରିଛି, ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା ଯେ ତାହା ହିଁ ପ୍ରକୃତ ସତ୍ୟ, ଧ୍ରୁବ ସତ୍ୟ। ଯେମିତି ସତ୍ୟେନ ଧାର୍ଯ୍ୟତେ ପୃଥିବୀ, ସତ୍ୟେନ ତପତେ ରବି, ସତ୍ୟେନ ବାୟୁ ବାନ୍ତି, ସର୍ବସତ୍ୟ ପ୍ରତିଷ୍ଠିତମ। ସେହି ଦୃଷ୍ଟିରୁ ଗ୍ରାମେଶ୍ୱରଙ୍କର ମହିମା ଅଛି। ସେ ସତ୍ୟରେ ଆଧାର କରି ସମସ୍ତ ଭକ୍ତମାନଙ୍କୁ କଲ୍ୟାଣ ସାଧନ କରନ୍ତି। ଆଉ ଯେ ରୋଗୀ, ଭୋଗୀ, ଯୋଗୀ, ଦୁଃଖୀ, ରଙ୍କି ଯିଏ ଆସନ୍ତି ଏଠିକି, କେହି ଖାଲି ହାତରେ ଫେରେ ନାହିଁ। ଯାହା କିଛି ନା କିଛି ସେ ନେଇକିରି ଏ ପୀଠରୁ ଯାଇଥାଏ।
ତ ଆମେ ବି ଦେଖିପାରୁଛୁ ଏ ମନ୍ଦିର ପରିସରରେ ଚତୁଃପାର୍ଶ୍ୱରେ ଅନେକ ଦେବାଦେବୀ ଅଛନ୍ତି। ଆମେ ଦେଖିବା, ଏ ଦିଗକୁ ଦେଖିବା ଯେ ଯେଉଁ ପ୍ରଭୁ ବଜରଙ୍ଗବାଲି ଅଛନ୍ତି। ତ ସାଇଡ଼ରେ ଦେଖିବା କି ମନ୍ଦିର ସାଇଡ଼ରେ।
ଶୁଣନ୍ତୁ, ପ୍ରଥମରେ ଆମର ଆପଣମାନେ ଆସିଲେ ଯେ ପ୍ରଥମ ସେପଟେ ଆଦ୍ୟ ଗୁରୁ ଗଣେଶ ଅଛନ୍ତି, ବିଶାଳ ମୂର୍ତ୍ତି ବପୁ ସମ୍ପନ୍ନ ସେପଟେ ଗଣେଶ ଅଛନ୍ତି। ତାପରେ ଦକ୍ଷିଣକୁ ଅଛନ୍ତି ଆମର ରାମ ଅଛନ୍ତି, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏସବୁ ମନ୍ଦିର ହେଇଛନ୍ତି। ତାପରେ ସନ୍ତୋଷୀ ମନ୍ଦିରଟି ଅଛନ୍ତି। ତାପରେ ହେଉଛି ଆମର ଯେ କି ମୁଖଶାଳା ବା ମୁଖ୍ୟ ଦ୍ୱାର। ତାପରେ ତାର ଠିକ୍ ଡାହାଣକୁ ମହାବୀର ହନୁମାନ ଅଛନ୍ତି। ତାର ଡାହାଣକୁ ଅଛନ୍ତି ଆମର ଦକ୍ଷିଣେଶ୍ୱରୀ ମନ୍ଦିର, ଉତ୍ତରେଶ୍ୱରୀ ମନ୍ଦିର, ତା ଭିତରେ ଯମ, ସାବିତ୍ରୀ, ଲକ୍ଷ୍ମୀ ମନ୍ଦିର, ମା ପାର୍ବତୀ ମନ୍ଦିର ଓ ଗର୍ଗ ମହର୍ଷିଙ୍କ ପୀଠ। ଆଉ ଏପଟେ ବିଜୟସ୍ଥଳୀ ନୃସିଂହନାଥ ଓ ମହାପ୍ରଭୁ ଗ୍ରାମେଶ୍ୱର ହିଁ ଅଛନ୍ତି।
ଯେଉଁ ମହାଦେବଙ୍କ ମନ୍ଦିର ରହିଛି, ମହାଦେବଙ୍କ ମନ୍ଦିର ନିକଟରେ ପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରଟି ଅଛି। ତ ଆମେ ସେଇ ପରିସରରେ ଅଛୁ। ତ ସିଧାସଳଖ ଆମେ ନନାଙ୍କ ଠାରୁ ପଚାରି ବୁଝିବା, ଯିଏକି ନନା ଅଛନ୍ତି ଏ ମନ୍ଦିରର, ପ୍ରଭୁ ଗ୍ରାମେଶ୍ୱରମାନଙ୍କ ମନ୍ଦିରର ବଡ଼ ପଣ୍ଡା, ବଡ଼ ପୂଜକ। ତ ନୀତିକାନ୍ତି ଆରମ୍ଭ କରନ୍ତି ଏବଂ ପ୍ରତ୍ୟେକ ଶେଷ ବି ମଧ୍ୟ କରନ୍ତି। ତ ସିଧାସଳଖ ଆମେ ତାଙ୍କଠାରୁ ପଚାରି ବୁଝିବା କ'ଣ ରହିଛି ପ୍ରଭୁଙ୍କ ମହିମା ଉପରେ।
ଏଠି ଆମର ହେଉଛି ନୃସିଂହନାଥଙ୍କର ପୂଜା, ପ୍ରଭୁ ଗ୍ରାମେଶ୍ୱର ଆଉ ନୃସିଂହନାଥ ପୂଜା। ଆମର ଏଠି ଜଗନ୍ନାଥ ବଳଭଦ୍ର ଅଛନ୍ତି, କିନ୍ତୁ ତାଙ୍କର ନୀତିଗତି ହେଉଛି ନୃସିଂହନାଥଙ୍କ ଉପରେ ପୂଜା। ଆମର ସକାଳ ଭୋର 5ଟାରୁ ଉଠି ମନ୍ଦିର ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ପରେ ଆମର ଠାକୁର ହେଉଛନ୍ତି ସ୍ନାନ ହେଇ ସବୁ ମନ୍ଦିର ଖୋଲା ହେଇ ପୂଜାପୂଜି ନୀତି ଭୋଗ। ବାଲ୍ୟ ଭୋଗ ସରିଲା ପରେ ଖେଚେଡ଼ି ଧୂପ ଗୋଟେ ହୁଏ 10ଟା ବେଳେ ହେଲା। ତାପରେ କ'ଣ ହେବ ନା ପୂଜାପୂଜି ଯେତେ ମନ୍ଦିର ସବୁ ଅଛି, ଯଜମାନ ଆସିଲେ ଯଜମାନଙ୍କ ମନ୍ଦିର ସବୁ ପୂଜାପୂଜି ସବୁ ଯିଏ ଯେମିତି ଯାହା ଭକ୍ତ ଯାହା ଯାଚିଲା ତାର ପୂଜାପୂଜି ହେଲା। ହେଲା ପରେ ଗୋଟେ ବେଳକୁ ଆମର ହେଉଛି ଧୂପ ହେବ। ଆମର ହେଉଛି ଖେଚଡ଼ି ଧୂପରେ ହେଉଛି ହଳଦିଆ ପ୍ରସାଦ, ଭଜା ଟିକେ ହେବ, ଡାଲମା ହେବ। ବଡ଼ ଧୂପରେ ହେଉଛି କ୍ଷୀରି ହେବ, ଅନ୍ନ ହେବ, ଧଳା ଅନ୍ନ ହେବ, ଆଉ କ୍ଷୀରି ହେବ, ଡାଲମା, ଆଉ ଏସବୁ।
ତ ପ୍ରଭୁ ମହାଦେବଙ୍କ ବିଷୟରେ ଆମେ ଯେଉଁ ଏଠି ପ୍ରସିଦ୍ଧ ପ୍ରଭୁ ଗ୍ରାମେଶ୍ୱର ବୋଲି ପ୍ରସିଦ୍ଧ, ଖାଲି ଜଗତସିଂହପୁର ଭିତରେ ନୁହଁ, ଓଡ଼ିଶା ଭିତରେ କହିବା ପାଇଁ ଗଲେ ପ୍ରସିଦ୍ଧ କି ସର୍ବଶ୍ରେଷ୍ଠ ପ୍ରଭୁ ଗ୍ରାମେଶ୍ୱର। ଏ ବିଷୟରେ ପ୍ରଭୁ ଗ୍ରାମେଶ୍ୱରଙ୍କୁ ନେଇ କ'ଣ କହିବେ?
ଗ୍ରାମେଶ୍ୱରଙ୍କର ମୁଖ୍ୟ ହେଉଛି ଠାକୁରଙ୍କର ହେଉଛି ଔଷଧ। ଚର୍ମ ଉପରେ ଯେମିତିଆ ରୋଗ ହେଇଥାଉ ନା କାହିଁକି, ଯେମିତିଆ ହେଇଥାଉ, କିନ୍ତୁ ଏ ନିଶ୍ଚିନ୍ତ ଭଲ ହେବ। ସେଇ ବାବଦରେ ଜଣଙ୍କର ଆମର ହୁକୁମ ହେଇଛି, ସିଏ ଔଷଧ ଦିଅନ୍ତି। ଆମର ଏଠି କାହାଳିଆ ଘର ଅଛି, ସେ ଔଷଧ ଦେବେ। ଔଷଧ ଦେଲେ ସେ ଔଷଧରେ ଆମର ହେଉଛି ଖଟା, ମିଠା, କ୍ଷୀର, ଦହି, ଆଇଁଷ, ବିଦାଲି, 6ଟା ଜିନିଷ ତାର ବାରଣ ହେଲେ।
ଆପଣଙ୍କ କହିବା ଅର୍ଥ ଚର୍ମ ରୋଗ ପାଇଁ ଏ ଗୋଟେ ରାମବାଣ ସଦୃଶ ମହାପ୍ରଭୁ।
ଯେମିତି ରୋଗ ହେଉନା କାହିଁକି, ଯେମିତି ହାଡ଼ ବି ଦେଖାଗଲେ ବି ସୁଦ୍ଧା ଗ୍ରାମେଶ୍ୱରଙ୍କୁ ଯେମିତି ଡାକିବ ସେମିତି ନିଶ୍ଚୟ ଫଳ ପାଇବ। ଏଠି କୌଣସି ଲୋକ ନିରାଶ ହେବାର ନାହିଁ।
ମହାପ୍ରଭୁ ସମୟ ଚାଲିଯାଇଛି, ଯୁଗ ପରେ ଯୁଗ ହେଇ ଚାଲିଯାଇଛି, କଳିଯୁଗ ଉପନୀତ ହେଇଛି। ମହାପ୍ରଭୁ ଏଠି ଘଞ୍ଚ ଜଙ୍ଗଲ ରହିଥିଲା। ଜଙ୍ଗଲ ମଧ୍ୟରେ ଏଠି ରାଜା ରାଜୁଡ଼ା ସଂସାର ସେତେବେଳେ ଥିଲା। ସେ ସମୟର କଥା। ଏଠି ପ୍ରତିଦିନ ରାଜାଙ୍କର ଗାଈମାନେ ଚରିବାକୁ ଆସନ୍ତି। ଏଇ ନିର୍ଦ୍ଦିଷ୍ଟ ଜାଗାରେ ମହାପ୍ରଭୁ ଯେଉଁଠି ବିରାଜମାନ କରିଛନ୍ତି, ନିର୍ଦ୍ଦିଷ୍ଟ ଜାଗାରେ ଗାଈ ଗୋଟେ ସେଠି ସ୍ୱତଃପ୍ରତ ଭାବେ କ୍ଷୀର ଝରି ପଡ଼ୁଥିଲା। ପ୍ରକାରାନ୍ତରେ ରାଜା ଦେଖିଲେ, ସେ ଯାକ ଖୋଳନ ପରେ ମହାପ୍ରଭୁ ଆବିର୍ଭାବ ହେଲେ। ସେତେବେଳେ ଖୋଳିଲା ବେଳେ ଯେଉଁ ଦାଗ ହୋଇଥିଲା, କୋଦାଳ ବାଜିକିରି ଯେଉଁ ଦାଗ ବି ହେଇଥିଲା, ସମସ୍ତେ କୁହନ୍ତି ସେତେବେଳେ ରକ୍ତ ବାହାରିଥିଲା ବୋଲି। ସେ ଚିହ୍ନ ଦେବ ମହାପ୍ରଭୁଙ୍କର ରହିଛି, ସେ ଲିଙ୍ଗରେ ସେ ଚିହ୍ନ ରହିଛି। ଯାହା ବି ହେଉ, ଇଏ ଏକ ପୁରାଣ ପ୍ରସିଦ୍ଧ ଜାଗା। ଏଠି ଯେହେତୁ ଇଏ ଗର୍ଗମୁନିଙ୍କ ପୀଠ, ତେଣୁ ଏ ପୀଠର ପବିତ୍ରତା ଏଠି ସ୍ୱତନ୍ତ୍ର ପୀଠ ଏବଂ ଗ୍ରାମେଶ୍ୱର ମହାପ୍ରଭୁ ମହିମାମୟ। ପ୍ରକାନ୍ତରେ ସମୟର ଅବର୍ତ୍ତମାନ କାଳରେ ମହାପ୍ରଭୁ ଯେହେତୁ ଏକ ଗ୍ରାମ ମଧ୍ୟରେ ଯେହେତୁ ବିରାଜମାନ ହେଲେ, ତେଣୁ ପ୍ରଭୁ ଗ୍ରାମେଶ୍ୱରଙ୍କ ନାଁରେ ଖ୍ୟାତି ଲାଭ କଲେ। ଗ୍ରାମେଶ୍ୱର ବଡ଼ ମହିମାମୟ ଠାକୁର। ପ୍ରଭୁ ଓଡ଼ିଶାର ଯେତେ ଶୈବପୀଠ ଅଛନ୍ତି, ଇଏ ପୀଠ ତା ଭିତରୁ ହେଉଛନ୍ତି ଅନ୍ୟତମ। ମହାପ୍ରଭୁଙ୍କୁ ଟିକେ ଯେ ଶୁଦ୍ଧ ହୃଦୟର ସହିତ ଏବଂ ନିଷ୍ଠା ଏବଂ ଭକ୍ତିର ସହିତ ଦୁଇ ଟୋପା ଲୁହ ଢଳେଇ ପ୍ରଭୁଙ୍କ ପାଦପଦ୍ମରେ ମନୋନିବେଶ କରିଛି, ଗ୍ରାମେଶ୍ୱର ମହାପ୍ରଭୁ ତାଙ୍କର କୃପା ଦୃଷ୍ଟି ତାଙ୍କୁ ଅଜାରି ଦେଇଛନ୍ତି। ଆପଣ ତ ଇଏ ଏଭଳି ଏକ ପୀଠ, ଗ୍ରାମେଶ୍ୱର ମହାପ୍ରଭୁଙ୍କର ପୀଠ, ଇଏ କାହୁଁ ଆବାହମାନ କାଳରୁ ଗଭର୍ଣ୍ଣମେଣ୍ଟର ଲ ଡିପାର୍ଟମେଣ୍ଟ ଏଣ୍ଡାମେଣ୍ଟ ଅଣ୍ଡରରେ ଅଛି। ସରକାରର ବିଧି ବ୍ୟବସ୍ଥା ଭିତରେ ଯାହା କାର୍ଯ୍ୟକ୍ରମ ଏଠି ହେବା କଥା ହେଉଛି ଏବଂ ବିଶେଷ କରି ମହାଶିବରାତ୍ରି ଏଠି ବଡ଼ ପର୍ବ ରହୁଛି, ଯେଉଁଠି ଲକ୍ଷାଧିକ ଲୋକ ଭକ୍ତ ସମାଗମ ହୁଏ। ଆଉ ଗୋଟିଏ ବଡ଼ ପର୍ବ ରହୁଛି ଶ୍ରାବଣ ମାସର, ପବିତ୍ର ଶ୍ରାବଣ ମାସ। ଶ୍ରାବଣ ମାସ ମହାତ୍ମା ତ ଅନ୍ୟତ ଅନେକ କଥା, ପୌରାଣିକ କଥା ଗାଥା ରହିଥିଲେ ମଧ୍ୟ ସମୁଦ୍ର ମନ୍ଥନ ଦେବତା ଅସୁରମାନଙ୍କର ସମୁଦ୍ର ମନ୍ଥନ ସମୟରେ ଅନେକ ପଦାର୍ଥ, ଐରାବତ ହସ୍ତୀଠାରୁ ମା ଲକ୍ଷ୍ମୀଠାରୁ ଅନେକ ପଦାର୍ଥ ବାହାରିଥିଲେ। ସେଥିରୁ ହଳାହଳ ବିଷ ବାହାରିଥିଲା ଏବଂ ଆକାଶ ପୃଥିବୀ ବ୍ୟାପି ଯାଇଥିଲା। ହାହାକାର ଯେତେବେଳେ ବିଶ୍ୱ ହେଉଥିଲା, ଦେବତାମାନେ ଦେବଦେବ ମହାଦେବଙ୍କୁ ସ୍ମରଣ କରିଥିଲେ। ମହାଦେବ ସେ ଗରଳ ପାନ କରିଥିଲେ। ଗରଳ ପାଣି ସେଇଦିନ ନୀଳକଣ୍ଠ ହୋଇଥିଲେ, ମହାପ୍ରଭୁ ଅଚେତା ହୋଇଯାଇଥିଲେ। ଏବଂ ଦେବତାମାନେ ଏଇ ମୁହୂର୍ତ୍ତରେ କ'ଣ କଲେ ନା ମାତା ଦୁର୍ଗା ଦେବୀଙ୍କୁ ସ୍ମରଣ କଲେ। ଦୁର୍ଗା ଦେବୀ ଗଙ୍ଗା ରୂପରେ ଆସି ମହାପ୍ରଭୁଙ୍କୁ ଜଳସ୍ନାନ କଲା ପରେ ମହାପ୍ରଭୁ ଚେତା ପାଇଥିଲେ। ତେଣୁ ମହାପ୍ରଭୁ ହେଉଛନ୍ତି ଜଳପ୍ରିୟ। ତେଣୁ ସେଇଥିପାଇଁ ଭକ୍ତମାନଙ୍କର ମନ ଭିତରେ ରହିଛି ଏହି ପବିତ୍ର ଶ୍ରାବଣ ମାସରେ, ଏଇ ଯେଉଁ ପବିତ୍ର ଶ୍ରାବଣ ଅମାବାସ୍ୟାରେ ହେଇଥିଲା, ଦେବତା ଏବଂ ଅସୁରଙ୍କର ସମୁଦ୍ର ମନ୍ଥନ କାର୍ଯ୍ୟକ୍ରମ ହେଇଥିଲା, ମହାପ୍ରଭୁ ସେଇଦିନ ବିଷପାନ କରିଥିଲେ। ତେଣୁ କିମ୍ବଦନ୍ତୀ ଅନୁସାରେ ମହାପ୍ରଭୁଙ୍କର ସେଇ ପୌରାଣିକ କଥା ଅନୁସାରେ ପବିତ୍ର ଜଳ ଆଣି ବିଭିନ୍ନ ଶୁଦ୍ଧପୁତ ନଈରୁ ବିଭିନ୍ନ ଜଳ ଆଣି ମହାପ୍ରଭୁଙ୍କ ମସ୍ତିଷ୍କରେ ଜଳଲାଗି କଲେ ଭକ୍ତର ଅବାଞ୍ଛିତ ମନସ୍କାମନା ପୂର୍ଣ୍ଣ ହୋଇ ଏ କଥା ଏବଂ ଗାଥା ରହିଛି। କାହିଁ କେତେ କାଳରୁ ଆପଣ କୋରାପୁଟ ହୁଅନ୍ତୁ, ଆପଣଙ୍କର କେନ୍ଦୁଝର ହୁଅନ୍ତୁ, ଆପଣଙ୍କର ଯାଜପୁର ହୁଅନ୍ତୁ, ଆଠଗଡ଼ ହୁଅନ୍ତୁ, ଢେଙ୍କାନାଳ, ପୁରୀ, କଟକ, କେନ୍ଦ୍ରାପଡ଼ା, ଅନେକ ଜାଗାରୁ ଭକ୍ତ, ଶହ ଶହ ଭକ୍ତ ଆସୁଛନ୍ତି ଏଠିରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଜି ସକାଳୁ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମର ସରିଲା 4ଟା ବେଳେ ତଡ଼ପଲା ବି ଅବକାଶ।
ଖାଲି ଆମେ ଏଠି କହି ରଖିବା ଯେ ଖାଲି ଜଗତସିଂହପୁର ଭିତରେ ନୁହଁ, ଖାଲି ଓଡ଼ିଶା ଭିତରେ ମହାପ୍ରସିଦ୍ଧ ପ୍ରଭୁ ଗ୍ରାମେଶ୍ୱର ମଧ୍ୟ କହିଲେ ଅତୃପ୍ତି କିଛି ହେବନି।
ନାଇଁ, ନିଶ୍ଚିନ୍ତ ନିଶ୍ଚିନ୍ତ ମହାପ୍ରଭୁଙ୍କର ମହିମା, ମହାପ୍ରଭୁଙ୍କର ଖ୍ୟାତ। ଆପଣ ଶୁଣି ତ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁଙ୍କର ଭକ୍ତ ଆମେରିକାରେ ଅଛନ୍ତି, ମହାପ୍ରଭୁଙ୍କର ଭକ୍ତ ଅଛନ୍ତି ଆପଣଙ୍କର ସାରା ଭାରତବର୍ଷ, ବମ୍ବେ ହେଉ, ବାଙ୍ଗାଲୋର ହେଉ, ଆପଣ ଯେଉଁଠି ଦେଖିବେ, ଆଉ ଗୁଜୁରାଟ ହେଉ, କର୍ଣ୍ଣାଟକ ହେଉ, ଅନେକ ଭକ୍ତ ମହା